ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ, ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ପ୍ରଥମ ଖବର ହେଉଛି, ମାର୍ଚ୍ଚ ପ୍ରଥମ ସପ୍ତାହରେ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ମ୍ୟାନେଜିଂ କମିଟି ଓ ମନ୍ଦିର ପ୍ରଶାସନ ଦାୟିତ୍ୱ ଦିଆଯାଇଛି। ସେମାନେ ଛତିଶା ନିଯୋଗ ସହିତ କଥା ହୋଇ ଠାକୁରଙ୍କର ନୀତିକାନ୍ତି ଅନୁଯାୟୀ କେଉଁ ସମୟରେ କଲେ ଠିକ୍ ହେବ, ଏହା ପରେ ତାରିଖ ଘୋଷଣା ହେବ ବୋଲି ଆଇନ ମନ୍ତ୍ରୀ କହିଥିବା ଏବେ ଜଣାପଡ଼ି। ଖବର, କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ତେବେ କର୍କଟରୁ ବଞ୍ଚିବା ପାଇଁ ସରକାର ଦେବେ ମାଗଣା ଟୀକା। ଦେଶରେ ତେବେ ମହିଳାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ତେବେ ସୂଚନା ରହୁଛି କି ସର୍ଭାଇକାଲ କ୍ୟାନ୍ସର ବା ସେହିପରି ଗର୍ଭାଶୟ ମୁଖ କର୍କଟରୁ ଦେଶର ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଖୁବ୍ ଶୀଘ୍ର ସାରା ଭାରତରେ HPV ତେବେ ଅର୍ଥାତ୍ ତେବେ ହ୍ୟୁମାନ୍ ତେବେ ପାପିଲୋମା ଭାଇରସ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନାର ଟଙ୍କା ଏହି ଦିନ ମିଳିବ, କିନ୍ତୁ ତା ପୂର୍ବରୁ ସବୁ ଚାଷୀ ଭାଇମାନଙ୍କ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା। ତେବେ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ ଆଉ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଜାଣିପାରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହାରି ଭିତରେ ଏବେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ପାଇଁ ଯାଉଛି, ଯାହା ନିକଟରେ 21ତମ କିସ୍ତି ଟଙ୍କା ନଭେମ୍ବର ମାସ 22 ତାରିଖରେ ମିଳିଥିଲା। ତେବେ ଏହାରି ଭିତରେ 4 ମାସ ଅତିକ୍ରମ କରିସାରିଛି। ବର୍ଷକୁ 4 ମାସରେ ଥରେ ଲେଖାଏଁ 2-2 ହଜାର ଟଙ୍କା ଲେଖାଏଁ 6000 ଟଙ୍କା ମିଳିଥାଏ। ତେବେ ନିକଟରେ ନଭେମ୍ବର ମାସ 22 ତାରିଖରେ ମିଳିଥିବା ବେଳେ ସେହିପରି ଫେବୃଆରୀ ମାସର ସୂଚନା ରହୁଛି କି 28 ତାରିଖରୁ ନେଇ ମାର୍ଚ୍ଚ ମାସ 4 ତାରିଖ ବା ହୋଲି ଭିତରେ ମିଳିବ ବୋଲି ସୂଚନା ରହୁଛି। ତେବେ 28 ତାରିଖ କିମ୍ବା 1 କିମ୍ବା 2, ଏଇ 3 ଦିନ ଭିତରେ ଟଙ୍କା ମିଳିଯିବ ବୋଲି ସୂଚନା ରହୁଛି। କିନ୍ତୁ ତା ପୂର୍ବରୁ ସବୁ ଚାଷୀ ଭାଇମାନେ ଯେଉଁମାନେ ବି ଫାର୍ମର ଆଇଡି ଲିଙ୍କ କରିନାହାନ୍ତି, ସମସ୍ତେ ଫାର୍ମର ଆଇଡି ଲିଙ୍କ କରିବେ। ଏହା ସହିତ KYC complete କରିବେ ଯେଉଁମାନେ କରିନାହାନ୍ତି। ଏହା ସହିତ ଡେବିଟ୍ ଲିଙ୍କ ଅନେକ ଚାଷୀଙ୍କର ଫେଲ୍ଡ ରହିଛି, ସେମାନଙ୍କୁ ଡେବିଟ୍ ଲିଙ୍କ କରାଇବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି। ପାଖାପାଖି 30 ଲକ୍ଷ ଚାଷୀ ଏଇ ଯେଉଁ ଯୋଜନାରେ ଟଙ୍କା ମିଳିବା ପାଇଁ ଯାଉଛି, ଏଥର ବାଦ ପଡ଼ିପାରିବେ ବୋଲି ଏବେ ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଆନାଉନ୍ସମେଣ୍ଟ କରାଯାଇଛି। ଯଦି ଆପଣମାନଙ୍କର ଏଥିରେ ନାଁ ରହିଯାଇଛି, ତୁରନ୍ତ ଆପଣମାନେ ଦେଖି ତୁରନ୍ତ ଏହାର ସମାଧାନ କରନ୍ତୁ। ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନେ ଷ୍ଟାଟସ୍ ଚେକ୍ କରନ୍ତୁ ଜନସେବା କେନ୍ଦ୍ରରେ ଯେ ଆପଣମାନଙ୍କର ଯାହା ବି ତ୍ରୁଟି ରହିଛି, ତାହା ସଂଶୋଧନ କଲେ ମଧ୍ୟ ଟଙ୍କାଟି ଖୁବ୍ ଶୀଘ୍ର କିଷାନ ଯୋଜନାର ଟଙ୍କା ପାଇବେ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଆଗୁଆ ହେବନି ପଞ୍ଚାୟତ ନିର୍ବାଚନ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଅବଧି ପୂର୍ବରୁ ହେବ ନାହିଁ ବୋଲି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସ୍ପଷ୍ଟ କରିଛନ୍ତି। ମଙ୍ଗଳବାର ବିଧାନସଭାରେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, 2027 ଫେବୃଆରୀ ପୂର୍ବରୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବନି। ସରକାରଙ୍କ ପକ୍ଷରୁ ତେବେ ବିଧିବଦ୍ଧ ତେବେ ନିଷ୍ପତ୍ତି ଗ୍ରହଣ କରାଯାଇନଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ବଜେଟ୍ 2026-27, ସହରାଞ୍ଚଳ ଗତିଶୀଳ ପାଇଁ 421 କୋଟି ଟଙ୍କା ବ୍ୟୟବରାଦ। ସହରାଞ୍ଚଳର ପରିବହନ ପାଇଁ 421 କୋଟି ଟଙ୍କାର ବ୍ୟୟବରାଦ ହେବା ପରେ ଏବେ ଅଧିକରୁ ଅଧିକ ସଂଖ୍ୟକ ପରିବେଶ ଅନୁକୂଳ ଇ ବସ୍ ଆଣିବାର ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟରେ ଚାଲୁଥିବା ଇ ବସ୍ ତେବେ ତାଲିକାରେ ଆଉ 600 ଇ ବସ୍ ଯୋଡ଼ାଯିବ ବୋଲି ସୂଚନା ମିଳିଛି। ରାଜ୍ୟରେ ସହରାଞ୍ଚଳ ପରିବହନ ବ୍ୟବସ୍ଥାରେ ଏକ ତେବେ ବିପ୍ଳବ ପରିବର୍ତ୍ତନ ଆଣିବା ପାଇଁ ଓଡ଼ିଶା ସରକାର 2026-27 ବଜେଟରେ 421 କୋଟି ଟଙ୍କାର ବ୍ୟୟବରାଦ କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଏବଂ ରୂପାର ଦର। ଗତକାଲି ସୁନା ଏବଂ ରୂପା ମୂଲ୍ୟରେ ଅଚାନକ ବୃଦ୍ଧି ପରେ ଆଜି ବଜେଟ୍ ତେବେ ବଜାରରେ ଉଭୟ ମୂଲ୍ୟ ହ୍ରାସ ପାଇଛି। ଗତକାଲି ସୁନା ପ୍ରତି 10 ଗ୍ରାମ 1,62,000 ଟଙ୍କା ଥିବାବେଳେ ରୂପା 3 ଲକ୍ଷ ଛୁଇଁଥିଲା। କିନ୍ତୁ ଆଜି ତେବେ ସୂଚନା ରହୁଛି, ଲାଭ ବୁକିଂ ଯୋଗୁଁ ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ଆଜି ସକାଳ 9ଟାରେ MCXରେ ତେବେ ସୂଚନା ରହୁଛି, ଏପ୍ରିଲ ତେବେ ଫ୍ୟୁଚର ପାଇଁ 24 କ୍ୟାରେଟ ସୁନାର ମୂଲ୍ୟ 1000 ଟଙ୍କା ଅଧିକ ହ୍ରାସ ପାଇ ତେବେ ପ୍ରତି 10 ଗ୍ରାମକୁ ଏବେ 1,60,000 ଟଙ୍କାରେ ପହଞ୍ଚିଛି।
ସେପଟେ ରୂପା ମୂଲ୍ୟରେ ମଧ୍ୟ 1300 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ ରୂପା କିଲୋଗ୍ରାମ ପ୍ରତି ଏବେ 2,63,949 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେବ ତେବେ ଇ ବାଇକ୍ ଦିଦି ଯୋଜନା। ତେବେ ମୋଟା ଅଙ୍କର ଟଙ୍କା କମାଇବେ ମହିଳା। ମହିଳାଙ୍କର ସୁରକ୍ଷା ଏବଂ ନିଯୁକ୍ତି ଏବଂ ପରିବେଶକୁ ଧ୍ୟାନରେ ରଖି ସରକାର ଖୁବ୍ ଶୀଘ୍ର ଇ ବାଇକ୍ ଦିଦି ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହି ଯୋଜନାର ଲକ୍ଷ୍ୟ କେବଳ ଏକ ନୂତନ ଗାଇଡ଼ ତେବେ ହେଲିଂ ସେବା ଆରମ୍ଭ କରିବା ନୁହେଁ, ବରଂ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳତା କରାଇବା ସହିତ ସଶକ୍ତ କରାଇବା ଏବଂ ସହରାଞ୍ଚଳରେ ସୁରକ୍ଷିତ ଯାତ୍ରା ବିକଳ୍ପ ପ୍ରଦାନ କରାଇବା। ବର୍ତ୍ତମାନ ଏହି ଯୋଜନା ତେବେ ପ୍ରସ୍ତାବ ପର୍ଯ୍ୟାୟରେ ଅଛି ଏବଂ କିନ୍ତୁ ଯଦି ସବୁକିଛି ଯୋଜନା ଅନୁଯାୟୀ ଠିକ୍ଠାକ୍ ହୁଏ, ତେବେ ମହିଳାମାନେ ଆରୋହୀମାନଙ୍କୁ ଖୁବ୍ ଶୀଘ୍ର ଦିଲ୍ଲୀର ରାସ୍ତାରେ ତେବେ ଇଲେକ୍ଟ୍ରିକ୍ ବାଇକ୍ ଚଲାଇବାର ଦେଖିବା ପାଇଁ ପାଇବେ ବୋଲି ଏବେ ସୂଚନା ଆସୁଅଛି। ଯାହାଫଳରେ ମହିଳାମାନେ ମହିଳାଙ୍କ ଗାଡ଼ିରେ ଯାତ୍ରା କରିପାରିବେ, ପୁରୁଷ ମଧ୍ୟ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ବିଧାନସଭାର ବଜେଟ୍ ଅଧିବେଶନ ପାଇଁ ତେବେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଶେଷ ହୋଇଛି। ଏହି ଅଧିବେଶନରେ ବିରୋଧୀ ପ୍ରବଳ ହଟ୍ଟଗୋଳ ଯୋଗୁଁ ପ୍ରଶ୍ନକାଳ ଚାଲିବା ମୁସ୍କିଲ ହୋଇଥିଲା। ଏହି ଅଧିବେଶନ ଶେଷ ହେବା ପରେ ଗୃହକୁ ଆସନ୍ତା ମାର୍ଚ୍ଚ 9 ତାରିଖ ସକାଳ 10ଟା 30 ପର୍ଯ୍ୟନ୍ତ ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଜବ୍ କାର୍ଡ ଥିବା ଲୋକମାନଙ୍କୁ ମିଳିବ 40,000 ଟଙ୍କାର ଫାଇଦା। ଯଦି ଆପଣମାନଙ୍କ ପାଖରେ ଜବ୍ କାର୍ଡଟିଏ ଅଛି, ତେବେ ଆପଣମାନେ ମଧ୍ୟ ପାଇବେ 40,000 ଟଙ୍କା। ଜବ୍ କାର୍ଡ ଯେଉଁମାନଙ୍କ ପାଖରେ ଅଛି, ସେମାନେ ମଧ୍ୟ ଆପଣମାନେ ଜାଣିଥିବେ ଯେ ଅନେକ ପ୍ରକାର ଫାଇଦା ପାଉଛନ୍ତି। ତେବେ ଏହାରି ଭିତରେ ଏବେ ଯେଉଁ ଶ୍ରମିକମାନେ ଏବେ ଜବ୍ କାର୍ଡରେ ସେମାନଙ୍କର କାମଜୀବୀ ଜାରି ରଖିଛନ୍ତି, ସେମାନଙ୍କୁ କାର୍ଡରେ ମିଳୁଥିଲା ସାଇକେଲ ଏବଂ ଅନେକ ସହାୟତା ଏବଂ ଝିଅ ବାହାଘର କଲେ ମଧ୍ୟ ଟଙ୍କା ମିଳୁଥିଲା। ଏହି କ୍ରମରେ ଆଗକୁ ନିର୍ବାଚନ ଥିବାବେଳେ ଅନେକ ରାଜ୍ୟ ସରକାର ଏବେ ବିଚାର କରୁଛନ୍ତି କି ଏହି ତେବେ ଯୋଜନାରେ ଏବେ ଏଥିରେ ପୂର୍ବରୁ ମଧ୍ୟ ସହାୟତା ମିଳୁଥିବା ବେଳେ ଏଥିରେ ମଧ୍ୟ ଆଗକୁ ତେବେ ସୂଚନା ରହୁଛି କି 6000 ଟଙ୍କା କିମ୍ବା 10,000 ଟଙ୍କା ପର୍ଯ୍ୟନ୍ତ ଏକ ଆର୍ଥିକ ସହାୟତା ଗରିବ ଶ୍ରେଣୀ ଲୋକମାନଙ୍କୁ ଦେବା ଲାଗି ସରକାର ବିଚାର କରୁଛନ୍ତି। ଯାହାଫଳରେ ଆଗାମୀ ଦିନରେ ଏପରି ବ୍ୟବସ୍ଥା ଏବେ ଖୁବ୍ ଶୀଘ୍ର ଲାଗୁ ହୋଇଯାଇପାରେ, ଯାହାଫଳରେ ୱାନ୍ ଟାଇମ୍ ପାଇଁ ଆପଣମାନଙ୍କୁ ଏକ ଛୋଟ ଆମାଉଣ୍ଟ ମିଳିବ ବୋଲି ଚର୍ଚ୍ଚା ହେଉଛି। ଯାହା ବିଗତ ତେବେ ସୂଚନା ରହୁଛି, ବିଗତ ଦିନମାନଙ୍କରେ ଶ୍ରମିକମାନଙ୍କ ପାଇଁ ଏକ ପୁଣି ପ୍ୟାକେଜ ଆସିପାରେ। କୃଷକ ଏବଂ ମହିଳାମାନଙ୍କ ପାଇଁ ଏ ସମସ୍ତ ବନ୍ଦୋବସ୍ତ ହେଉଥିବା ବେଳେ ଏବେ ଶ୍ରମିକମାନଙ୍କ ପାଇଁ ଆସିପାରେ ଏ ପ୍ୟାକେଜ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ଯାହାଫଳରେ ପୁଣି ଶ୍ରମିକମାନେ ମୋଟା ଅଙ୍କର ପୁଣି ଟଙ୍କା ପାଇବେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର, କୃଷକ ଭାଇମାନଙ୍କ ପାଇଁ ବଡ଼ ଭେଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି 2026-27 ମାର୍କେଟିଂ ସିଜିନ୍ ପାଇଁ କଞ୍ଚା ତେବେ ଝୋଟର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧିକୁ ମଞ୍ଜୁରୀ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ କଞ୍ଚା ଝୋଟ ବା ଟିଡି ତେବେ 3 ଗ୍ରେଡର ଏମ୍ଏସ୍ପି ଏବେ 5,925 ଟଙ୍କା ଧାର୍ଯ୍ୟ କରାଯାଇଛି, ଯାହା ଚାଷୀମାନଙ୍କୁ ସେମାନଙ୍କର ଉତ୍ପାଦନ ଖର୍ଚ୍ଚ ଉପରେ ତେବେ 61.8% ଲାଭ ନିଶ୍ଚିତ କରିବ। 2018-19 ବଜେଟ୍ ଘୋଷଣା ଅନୁଯାୟୀ ଏମ୍ଏସ୍ପି ଅତିକମରେ ହାରାହାରି ଉତ୍ପାଦନ ଖର୍ଚ୍ଚର 1.5 ଗୁଣା ହେବା ଆବଶ୍ୟକ। ସେହି ନୀତି ଅନୁଯାୟୀ ଆଧାର କରି ସରକାର ଏହି ମୂଲ୍ୟ ବୃଦ୍ଧି କରିଛନ୍ତି। ଚଳିତ ବର୍ଷ ଏମ୍ଏସ୍ପି ଗତ 2025-26 ବର୍ଷ ତୁଳନାରେ କ୍ୱିଣ୍ଟାଲ ପିଛା 275 ଟଙ୍କା ଅଧିକ ରହିଥିବା ଏ ବର୍ଷ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଖଣି ଅଧିକାରୀଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ଓଡ଼ିଶା ଭିଜିଲାନ୍ସ ଇତିହାସରେ ପ୍ରଥମ। ତେବେ କଟକ ସର୍କଲ ମାଇନ୍ସ ତେବେ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତେବେ ମଙ୍ଗଳବାର ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ମହାନ୍ତିଙ୍କୁ ଭିଜିଲାନ୍ସ ଧରିଛି। ତେବେ କୋଲ୍ ଡିପ୍ ସୁରୁଖୁରୁରେ ଚଲାଇବା ପାଇଁ ଜଣେ ବ୍ୟବସାୟୀଙ୍କ ଠାରୁ ସେ 30,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ଅଦିନିଆ ବର୍ଷାର ପ୍ରକୋପ, ହୋର୍ଡିଂ ଭୁଶୁଡ଼ି ଦୁଇ ଜଣଙ୍କର ମୃତ। ଭୁବନେଶ୍ୱର ଆଇଗିଣିଆଠାରେ ତେବେ ଅଘଟଣ ଘଟିଛି। ତେବେ ଦୁର୍ଗା ମଣ୍ଡପ ପାଖରେ ଏକ ବଡ଼ ହୋର୍ଡିଂ ଭୁଶୁଡ଼ି ପଡ଼ିବାରୁ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। 5ରୁ 6ଟି ଦୋକାନ ଘର କ୍ଷତିଗ୍ରସ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। କେବଳ ଦୁଇ ଜଣଙ୍କର ମୃତ୍ୟୁ ହୋଇନି, ବରଂ ହୋର୍ଡିଂ ତଳେ କିଛି ଜଣ ଚାପି ହୋଇ ରହିଥିବା ମଧ୍ୟ ଆଶଙ୍କା କରାଯାଉଛି ଏବଂ ଗ୍ୟାସ୍ କଟରରେ ହୋର୍ଡିଂ ତେବେ ଅଂଶକୁ କାଟି ବାହାର କରିଦିଆଯାଇଥିବା ସୂଚନା ରହୁଛି। ତ ଫ୍ରେଣ୍ଡ, ସେଇ ଥିଲା ସନ୍ଧ୍ୟାର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ସେ ପର୍ଯ୍ୟନ୍ତ ଓଡ଼ିଶା ଚଏସ୍କୁ ଦେଖୁଥାନ୍ତୁ।